ପାରାଦୀପରେ ମାତିଛନ୍ତି ହୁଣ୍ଡି ଚୋର। ଭିନ୍ନ ଭିନ୍ନ ମନ୍ଦିରରେ ପଶି କରୁଛନ୍ତି ଚୋରି। ନା ଅଛି ପୋଲିସକୁ ଭୟ, ନା ଠାକୁରଙ୍କୁ। ନିର୍ଭୟରେ ଆସି ମନ୍ଦିରରୁ ହୁଣ୍ଡି ଉଠେଇ ନେଇଯାଉଛନ୍ତି। ସିସିଟିଭି କ୍ୟାମେରା ଲାଗିଥିଲେ ମଧ୍ୟ କାହାକୁ ଖାତିର ନାହିଁ। ଦେଖନ୍ତୁ ଏ ଦୃଶ୍ୟ।
ସାର୍ ଆଇଲେ।
ଟିଲ୍ କଲେ। ଆଉ ଗୋଟେ ମାନେ ଜଗି ରହିଛି, କିଏ ଆସିଲେ ମୁଁ ଡକେଇବ, କିଏ ଉଠିବେ କାଳେ। ନାଇଁ, ଜଣେ ଜଗି ରହିଛି ସିଆଡ଼େ।
5ଟା ହେଇଯିବ, 5ଟା ହବ।
ସାର୍ ଦେଖନ୍ତୁ ସାର୍।
ହଉ, ମୁଁ ଟିକେ ପରେ।
ପାରାଦୀପ ଆଦର୍ଶ ଥାନା ନିକଟସ୍ଥ ମା ସାରଳାଙ୍କ ମନ୍ଦିରରୁ ହୋଇଛି ଚୋରି। ଗତକାଲି ମଧ୍ୟ ରାତିରେ 3 ଜଣ ଚୋର ସାରଳା ମନ୍ଦିର ଭିତରେ ପଶି ମାଙ୍କ ସାମ୍ନାରେ ଓ ନବଗ୍ରହ ମନ୍ଦିରରେ ଥିବା ହୁଣ୍ଡି ଭାଙ୍ଗି ସେଥିରେ ଥିବା ଦାନ ଟଙ୍କା ଚୋରି କରିଛନ୍ତି। କିଛିଦିନ ପୂର୍ବରୁ ସାରଳା ମନ୍ଦିର ଓ ହନୁମାନ ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିବା ବେଳେ ପୁଣି କାଲି ଆଉ ଥରେ ଚୋରି ହୋଇଛି। ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁଜଙ୍ଗରୁ ପ୍ରବୀର କୁମାର ପ୍ରଧାନଙ୍କ ସହ ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଶୁଣିଲି ଆମର ଯେଉଁ ମନ୍ଦିରର ଗୁମାସ୍ତା ଅଛନ୍ତି, ସେ ମୋତେ ଭୋରୁ ଫୋନ୍ କରି କହିଲେ ଯେ ଆଜ୍ଞା, ରାତିରେ କାଲି ଏମିତି ଆମ ହୁଣ୍ଡି କିଏ ଟେକି ନେଇକି ପଛପଟେ ସବୁ ଭାଙ୍ଗିକିରି ପଇସା ପତ୍ର ସବୁ ନେଇଯାଇଛି। ମୁଁ କେମିତି ନେଲା, କେଉଁ ପଟେ? ନା ଆଗପଟ ଦୁଆରଟାକୁ ଭାଙ୍ଗିଛନ୍ତି। ଆଗପଟ ଦୁଆରଟାକୁ ଠେଲି ଦେଲେ ଖୋଲିଯାଏ ଆମର। ସେଇ ଦୁଆରଟା ପଟେ ପଶିକି ସେମାନେ ନେଇକିରି ତାକୁ ପଛପଟ ଗେଟ୍ରେ ରଖିକିରି ସେ ପଛପଟ ପାଚେରୀ ଡେଇଁକି ସେମାନେ ଆସିକିରି ହୁଣ୍ଡି ଭାଙ୍ଗିକିରି ସମସ୍ତ ପଇସା ପତ୍ର ନେଇକିରି ହୁଣ୍ଡି ସେଇଠି ଛାଡ଼ିଦେଇକି ଯାଇଛନ୍ତି।
ଆଗରୁ ଥରେ ଏମିତି ହେଇଥିଲା?
ୟା ପୂର୍ବରୁ ଆଉ ଥରେ ବି ହେଇଥିଲା ଆର ବର୍ଷ। ସେ ବି ସେମିତି ସବୁ ପଇସା ପତ୍ର ନେଇକି ଯାଇଥିଲେ। ସେ ଗୋଟେ ଗ୍ରୁପ୍ ଅଛନ୍ତି, ସବୁ ବୁଲୁଛନ୍ତି ଆସିକିରି। ୟା ପୂର୍ବରୁ, ତା ପୂର୍ବରୁ ହନୁମାନ ମନ୍ଦିର ବି ସେମିତି ସେଇ ଟାଇପ୍ର କରିଥିଲେ। ଏଇ ଏକ୍ଜାକ୍ଟ ଏଇ ଟାଇପ୍ର କରିକିରି ଏମାନେ ଏମିତି କରି ନେଇଥିଲେ ଏଇ ପଇସା ପତ୍ର।